ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇ ଆମ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ନୂଆଗାଁଠାରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ, ଶ୍ରୀଚରଣ ମହାନ୍ତି, ଅସୀମା ପଣ୍ଡା, ରଶ୍ମିରଞ୍ଜନ ପଣ୍ଡା, ପ୍ରଭାତ ପାତ୍ର ଏବଂ ସିମରନ ଦାସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଶ୍ରୀ ଶ୍ରୀଚରଣ ମହାନ୍ତି ସାର୍ଙ୍କୁ, ମହୋଦୟଙ୍କୁ ତାଙ୍କର ସୁମଧୁର ଗଳାରୁ ଅନୁରୋଧ କରିବା ଗୋଟେ ଗୀତ ଅଛି। ଗୀତଟି ହେଲା ସବୁ ଭଜନ ମୁଁ ଗାଇ ତ ସାରିଛି, ସବୁ ଭଜନ ମୁଁ ଗାଇ ତ ସାରିଛି। ସେ ଶୁଣେ ଆମମାନଙ୍କୁ ଉପଲବ୍ଧ କରିବେ।
ସବୁ ଭଜନ ତ ମୁଁ ଗାଇ ସାରିଛି, ଆଉ ମତେ ଡାକିଛ କାହିଁ?
ଆରେ, ସବୁ ଭଜନ ମୁଁ ଗାଇ ତ ସାରିଛି, ତମ ନିଜସ୍ୱ ଭଜନ?
ହଁ, ଅଛି।
ଆଉ ପୁଣି ଏତେ କଥା କହୁଛ?
ଅଛି।
ତମର ଗୀତ ମନେ ନାହିଁ, ସିଏ ଗୀତ ମନେ ରଖିଛନ୍ତି। ତମକୁ ଅନୁରୋଧ କଲେ, ତମେ କହୁଛ ସବୁ ଭଜନ ମୁଁ ଗାଇ ତ ସାରିଛି, ଆଉ ଗାଇବି କଣ?
ନା, ମତେ ମତେ ଆପଣ କନଫ୍ୟୁଜ କରିଦେଲେ ନା।
ଇଏ କଣ କଥା? ମୁଁ କନଫ୍ୟୁଜ କରିଦେଲି?
ମତେ ପଚାରିଲେ ସବୁ ଭଜନ ତ ଗାଇ ତ ସାରିଛି। ମୁଁ କହିଲି,
ତମେ ସବୁବେଳେ କନଫ୍ୟୁଜ, ତମେ ସବୁବେଳେ କନଫ୍ୟୁଜ।
ଆଉ ମତେ ତେମେ
ହଉ, ଯାହା ହେଲା ହେଲା। ଅନୁରୋଧର ଭଜନ ସବୁ ଭଜନ ମୁଁ ଗାଇ ତ ସାରିଛି, ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
ସବୁ ଭଜନ ମୁଁ ଗାଇ ତ ସାରିଛି, ତୁମକୁ ପାଇବା ପାଇଁ। ସବୁ ପ୍ରାର୍ଥନା ମୋ ପାଣିରେ ଗଲାଣି, ସବୁ ଡାକରାର ଇତି ଯେ ହେଲାଣି। ମୁକ୍ତି ଯଦି ମିଳୁନାହିଁ, ଏଣୁ ପାପ କରୁଅଛି ମୁହିଁ। ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ପାଇବା ପାଇଁ। ସବୁ ଜଣାଣ ମୁଁ ବୋଲି ତ ଦେଇଛି ତୁମକୁ ଭେଟିବା ପାଇଁ। ସବୁ ପ୍ରାର୍ଥନା ମୋ ପାଣିରେ ଗଲାଣି, ସବୁ ଡାକରାର ଇତି ଯେ ହେଲାଣି। ମୁକ୍ତି ଯଦି ମିଳୁନାହିଁ, ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ। ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ପାଇବା ପାଇଁ, ତୁମକୁ ପାଇବା ପାଇଁ।
କୃଷ୍ଣଙ୍କୁ। ତ୍ରେତୟା ଯୁଗରେ ରାକ୍ଷସ ରାବଣ ହରିନେଲା ସତୀ ମାତା ସୀତାଙ୍କୁ। ଦ୍ୱାପର ଯୁଗରେ କଂସ ପ୍ରତାପରେ ଥର ହେଲ ହେଲା ଗୋପ ମଥୁରା। ଇନ୍ଦ୍ର ପଦ ପାଇଁ ମହିଷା ଅସୁର ନାଶ କଲା ସ୍ୱର୍ଗ ମର୍ତ୍ତ୍ୟ ଏ ଧରା। ଏସବୁ ପାପୀଙ୍କୁ ଦେଲ ଯଦି ମୁକ୍ତି, କ୍ଷମା ଦେଇଦେଲେ ସରଗେ ବସତି। ସେ ଜୀବନ ଲୋଡ଼େ ମୁହିଁ, ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ। ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ଭେଟିବା ପାଇଁ, ତୁମକୁ ଭେଟିବା ପାଇଁ। କଳି ଯୁଗରେ ମୁଁ ସ୍ୱାର୍ଥ ଅର୍ଥ ପାଇଁ କରୁଅଛି ଚୋରି ନାରୀ କାମନା। କ୍ଷମା ଦାନ ଭରେ ଅହଙ୍କାର ନେଇ ଦେଉଅଛି ଅନେକ ମୁଁ ଯାତନା। ମହାପାପ କଲେ ତୁମେ ଦେଖାଦେବ, ଏଥିଲାଗି କରେ ପାପ ମିଶାଣ। ଭରସା ରଖିଛି ତୁମେ ସଂହାରିବ, ପାଇଯିବି ପ୍ରଭୁ ମହାନିର୍ବାଣ। ନର୍କ ଭୋଗ ମତେ ନ ଦେବ ଶ୍ରୀପତି, କ୍ଷମା ଦେଇଦେଲେ ସରଗେ ବସତି। ନିବେଦନ କରେ ମୁହିଁ, ଜାଣି ପାପ କରୁଅଛି ମୁହିଁ, ଜାଣି ପାପ କରୁଅଛି ମୁହିଁ। ସବୁ ଭଜନ ମୁଁ ଗାଇ ତ ସାରିଛି ତୁମକୁ ଭେଟିବା ପାଇଁ। ସବୁ ଜଣାଣ ମୁଁ ବୋଲି ତ ଦେଇଛି ତୁମକୁ ଭେଟିବା ପାଇଁ। ସବୁ ପ୍ରାର୍ଥନା ମୋ ପାଣିରେ ଗଲାଣି, ସବୁ ଡାକରାର ଇତି ଯେ ହେଲାଣି। ମୁକ୍ତି ଯଦି ମିଳୁନାହିଁ, ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ, ଏଣୁ ପାପ କରୁଅଛି ମୁହିଁ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣ ଶୁଣିଲେ ଆପଣଙ୍କ ମନ ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅସୀମା ପଣ୍ଡା କଣ୍ଠରୁ ପତର ଭିତରେ ପତରଟିଏ ଲୋ ଶୁଣି ବୋଲି ଶୁଣାଇବେ।
ଅନୁରୋଧ ଆସିଛି, ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା। ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। କରତାଳି ସହିତ ସ୍ୱାଗତ କରିବା।
ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍ଗର ଅତି ଆପଣାର, ନାଟି ତାହାର ଦୟଣା, ନାଟି ତାହାର ଦୟଣା। ପତର ଭିତରେ ପତରଟିଏ ଲୋ, କି ସୁନ୍ଦର ତାର ବାସନା, ଦାରୁ ଦିଅଙ୍ଗର ଅତି ଆପଣାର, ନାଟି ତାହାର ଦୟଣା, ନାଟି ତାହାର ଦୟଣା। ସେଇ ଦୟଣା ପରି ମନ ପ୍ରେମରେ ଭରି, ସେଇ ଦୟଣା ପରି।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ପ୍ରଶ୍ନ ହେଲା, ରାଜା ନହୁଷ କାହା ଅଭିଶାପରେ ସର୍ପ ପାଲଟିଥିଲେ? ପ୍ରଶ୍ନ ହେଲା, ରାଜା ନହୁଷ କାହା ଅଭିଶାପରେ ସର୍ପ ପାଲଟିଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଅଗସ୍ତ୍ୟ ଋଷି।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ରାଜା ନହୁଷ ଅଗସ୍ତ୍ୟ ଋଷିଙ୍କ ଅଭିଶାପରେ ସର୍ପ ପାଲଟିଥିଲେ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ନୂଆ ଗାଁଠାରେ, ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନ ପସନ୍ଦର ଗୀତ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶରତ ନାୟକ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ଶରତ ନାୟକ, ଯାହାକୁ ଆପଣମାନେ ଘରେ ବସି ଟିଭି ପର୍ଦ୍ଦାରେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଆଜି ଆପଣଙ୍କ ଗ୍ରାମରେ ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶରତ ଭାଇନାଙ୍କ ଠାରୁ "ମତେ ଭୁଲ ବୁଝିବନି ହେ କଳା ଠାକୁର" ଶୁଣିବା ପାଇଁ ଚାହୁଁଛି।
ଅନୁରୋଧର ଭଜନ "ମତେ ଭୁଲ ବୁଝିବନି ହେ କଳା ଠାକୁର", ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶରତ ନାୟକ, କରତାଳି ସହିତ ସ୍ୱାଗତ କରିବା।
ମତେ ଭୁଲ ବୁଝିବନି ହେ କଳା ଠାକୁର, ବଞ୍ଚିବା ପାଇଁ କି ମିଛ କହିବାଟା, ବଞ୍ଚିବା ପାଇଁ କି ପାପ କରିବାଟା ନିହାତି ଜରୁରୀ ମୋର। ମତେ ଭୁଲ ବୁଝିବନି ହେ କଳା ଠାକୁର, ମତେ ଭୁଲ ବୁଝିବନି ହେ କଳା ଠାକୁର, ବଞ୍ଚିବା ପାଇଁ କି ମିଛ କହିବାଟା, ବଞ୍ଚିବା ପାଇଁ କି ପାପ କରିବାଟା ନିହାତି ଜରୁରୀ ମୋର। ମତେ ଭୁଲ ବୁଝିବନି ହେ କଳା ଠାକୁର, ମତେ ଭୁଲ ବୁଝିବନି ହେ କଳା ଠାକୁର। ସଂସାର ବୋଝକୁ କାନ୍ଧରେ ପକେଇ ଚାଲିବା ସହଜ ନୁହେଁ ପ୍ରଭୁ, ଏ କଥା ତ ଜାଣେ ମୁହିଁ। ଯେତିକି ପାଉଛି ସଂସାର ପେଟକୁ, ସେତିକି ଯଥେଷ୍ଟ ନୁହେଁ ପ୍ରଭୁ, ପାପ କଲେ ଦୁଃଖ ନାହିଁ। ବଞ୍ଚିବା ପାଇଁ କି ଭୁଲ କରିବାଟା, ବଞ୍ଚିବା ପାଇଁ କି ଚୋରି କରିବାଟା ନିହାତି ଜରୁରୀ ମୋର। ମତେ ଭୁଲ ବୁଝିବନି ହେ କଳା ଠାକୁର, ମତେ ଭୁଲ ବୁଝିବନି ହେ କଳା ଠାକୁର। ମୋ ପରି ସଂସାରୀ ଥରୁଟେ ସାଜିଲେ ଜାଣିବ ଯନ୍ତ୍ରଣା କେତେ ପ୍ରଭୁ, ଭୁଲ ମତେ ବୁଝ ନାହିଁ। ଉପାୟ ନ ପାଇ ନିରୁପାୟ ହେବ, ଚାଲିବ ଅଧର୍ମ ପଥେ ପ୍ରଭୁ, ଏ ସଂସାରେ ସତ୍ୟ ଏହି। ବଞ୍ଚିବା ପାଇଁ କି ଧର୍ମ ଛାଡ଼ିବାଟା, ବଞ୍ଚିବା ପାଇଁ କି ବାଟ ହୁଡ଼ିବାଟା ନିହାତି ଜରୁରୀ ମୋର। ମତେ ଭୁଲ ବୁଝିବନି ହେ କଳା ଠାକୁର, ମତେ ଭୁଲ ବୁଝିବନି ହେ କଳା ଠାକୁର। ବଞ୍ଚିବା ପାଇଁ କି ପାପ କରିବାଟା, ବଞ୍ଚିବା ପାଇଁ କି ମିଛ କହିବାଟା ନିହାତି ଜରୁରୀ ମୋର। ମତେ ଭୁଲ ବୁଝିବନି ହେ କଳା ଠାକୁର, ମତେ ଭୁଲ ବୁଝିବନି ହେ କଳା ଠାକୁର, ମତେ ଭୁଲ ବୁଝିବନି ହେ କଳା ଠାକୁର, ମତେ ଭୁଲ ବୁଝିବନି ହେ କଳା ଠାକୁର।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଅନୁରୋଧରେ ମନପସନ୍ଦର ଗୀତ ଗାଇ ଶୁଣୁଛନ୍ତି କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଆଶିଷ ରଞ୍ଜନ ସିଂ, ଗ୍ରାମ କଦମଛନ୍ଦା। ପ୍ରାର୍ଥନା ମଞ୍ଚସ୍ଥ ସମସ୍ତ ସଦସ୍ୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏତତ୍ ସହିତ ରଶ୍ମି ଭାଇନାଙ୍କ ନିକଟରୁ ତୁ ଏକା ଭରସା ଏଇ ଦୁନିଆକୁ ଗୀତଟିକୁ ଶୁଣିବା ପାଇଁ ଅନୁରୋଧ କରୁଛି।
ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ ଗାଇ ଶୁଣିବେ କଣ୍ଠଶିଳ୍ପୀ ରଶ୍ମି ରଞ୍ଜନ ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ହେ ମା, ହେ ମା, ହେ ମା, ହେ ମା, ତୁ ଏକା ଭରସା ଏଇ ଦୁନିଆକୁ, ତୁ ଏକା ଭରସା ଏଇ ଦୁନିଆକୁ, ଜଗତ ଉଦ୍ଧାର ପାଇଁ ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ମୁକ୍ତି ନାହିଁ। ବେଳୁ ବେଳ ଦୁଃଖ ବଳି ତ ଗଲାଣି, ଧର୍ମ ଏଠି ଅନ୍ଧ ବଧିର ହେଲାଣି। ତୁ ଥାଉ ଥାଉ ବସୁଧା କାନ୍ଦୁଛି, କେମିତି ମା ତୋର ହୃଦୟ ସହୁଛି? ଜଗତ ଜନନୀ ଦୁର୍ଗତି ନାଶିନୀ, ଜଗତ ଜନନୀ ଦୁର୍ଗତି ନାଶିନୀ, ତୁହି ମା କଲ୍ୟାଣମୟୀ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ସୁଖ ନାହିଁ, ତୋ ବିନା ଶାନ୍ତି ନାହିଁ। ସନ୍ତାନ ମୁଖରୁ ଲିଭି ଗଲେ ଖୁସି, ମାଟିଏ କେବେ ପାରିବ କି ହସି? ଶକ୍ତି ସ୍ୱରୂପିଣୀ ଶକ୍ତି ପ୍ରଦାୟିନୀ, ଜ୍ଞାନ ସ୍ୱରୂପିଣୀ ଅଜ୍ଞାନ ନାଶିନୀ, ସଙ୍କଟ ହରିଣୀ ଅଭୟଦାୟିନୀ, ସଙ୍କଟ ହରିଣୀ ଅଭୟଦାୟିନୀ, ଦେ ତୋ କୃପାରେ ଚାହିଁ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ସୃଷ୍ଟି ନାହିଁ, ତୋ ବିନା ସ୍ଥିତି ନାହିଁ। ତୁ ଏକା ଭରସା ଏଇ ଦୁନିଆକୁ, ଜଗତ ଉଦ୍ଧାର ପାଇଁ। ତୁ ଏକା ଭରସା ଏଇ ଦୁନିଆକୁ, ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ। ଏ ମା, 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 ଏ ମା।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ଜଳ ରୂପରେ ମାତାଙ୍କର ନାମ ହେଲା ଗଙ୍ଗା। ହେଲେ ଆମ ପ୍ରଶ୍ନ ହେଲା, ଅଗ୍ନି ରୂପା ମାଙ୍କର ନାମ କ'ଣ? ପ୍ରଶ୍ନ ହେଲା, ଅଗ୍ନି ରୂପା ମାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ନିର୍ମଳ ଚରଣ ଜେନା, ନୂଆଗାଁ, କୃଷ୍ଣାନପୁର। ଉତ୍ତରଟି ହେଲା ହିଙ୍ଗୁଳା।
ହିଙ୍ଗୁଳା।
ଆଜ୍ଞା।
ସଠିକ୍ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ୍ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନ ପସନ୍ଦର ଗୀତ, ଗାଇ ଶୁଣୁଛନ୍ତି କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ସିମରନ ଦାସ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ସିମରନ ଦାସ। ଏଥର ଆପଣ ଆପଣଙ୍କ ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ସିମରନ ଦାସଙ୍କୁ କଣ୍ଠରୁ ଶୁଣିବାକୁ ଚାହୁଁଛି ଯଦି ଦବ ପ୍ରଭୁ ବାଇ ଚଢ଼େଇର ମନ।
ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଏଇଠି ପ୍ରାର୍ଥନା ନିଜସ୍ୱ ଗୀତ ଆପଣଙ୍କ ଅନୁରୋଧରେ ଗାଇ ଶୁଣିବେ କଣ୍ଠଶିଳ୍ପୀ ସିମରନ ଦାସ, କରତାଳି ସହିତ ସ୍ୱାଗତ କରିବା।
ଭାବର ଭକ୍ତିର ଡେଣା ମେଲି ଦେ, ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନିତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଭାବର ଭକ୍ତିର ଡେଣା ମେଲି ଦେ, ତୁମ ନାମ ଭଜନକୁ ଗାଇ ଗାଇ କରୁଥିବି ନିତି ତୁମ ଦର୍ଶନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ। ଏ ଜୀବନର ଗପ କେତେ ପୁଣ୍ୟ କେତେ ପାପ ତୁମେ ଏକା ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏ ଜୀବନର ଗପ କେତେ ପୁଣ୍ୟ କେତେ ପାପ କେତେ ପୁଣି ପ୍ରଭୁ ଜାଣ। କେତେ ହସ କେତେ ଲୁହ କେତେ ମାୟା କେତେ ମୋହ କେତେ ପୁଣି ଅଭିମାନ। ଏବେ ସବୁ ତୁମ ପାଦେ ସମର୍ପଣ, ଶ୍ରୀ ଛାମୁରେ ବିକି ଦେଇ ମନ ପ୍ରାଣ, ଶୁଣୁଥିବି ତୁମ ନାମ କୀର୍ତ୍ତନ। ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର ମନ, ଯଦି ଦବ ପ୍ରଭୁ ଦିଅ ବାଇ ଚଢ଼େଇର
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଦର୍ଶକ ବନ୍ଧୁ, ନବରାତ୍ରରେ ନବଦୁର୍ଗା ଭାବରେ ମା 9ଟି ନାମରେ ପୂଜା ପାଆନ୍ତି। ହେଲେ ଆମ ପ୍ରଶ୍ନ ହେଲା, ମାଙ୍କର ନବମ ନାମଟି କ'ଣ? ପ୍ରଶ୍ନ ହେଲା, ମାଙ୍କର ନବମ ନାମଟି କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସିଦ୍ଧିଦାତ୍ରୀ।
ସିଦ୍ଧିଦାତ୍ରୀ। ଆପଣଙ୍କ ନାଁ?
ସୁକାନ୍ତି ସାହୁ, ନୂଆଗାଁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ପ୍ରଥମରେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, ଚତୁର୍ଥେ କୁଷ୍ମାଣ୍ଡା, ପଞ୍ଚମରେ ସ୍କନ୍ଦମାତା, ଷଷ୍ଠେ କାତ୍ୟାୟନୀ, ସପ୍ତମରେ କାଳରାତ୍ରି, ଅଷ୍ଟମରେ ମହାଗୌରୀ, ନବମରେ ସିଦ୍ଧିଦାତ୍ରୀ, ସିଦ୍ଧିବୁଦ୍ଧି ପ୍ରଦାୟିନୀ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହୋଇଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ନୂଆଗାଁଠାରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କ ମନ ପସନ୍ଦର ଗୀତ। ବର୍ତ୍ତମାନର କଣ୍ଠଶିଳ୍ପୀ, ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଏଥର ଆପଣ ଆପଣଙ୍କ ମନ ପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରଣାମ, ମୁଁ ଲିଜାରାଣୀ ଭୂୟାଁ। ପ୍ରଥମେ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଗୀତିକାର ଏବଂ ବାଦ୍ୟକାରଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ମୁଁ ଶ୍ରୀଚରଣ ଭାଇନାକୁ ଅନୁରୋଧ କରେ, ସେ ତାଙ୍କ କଣ୍ଠରୁ ନନ୍ଦପୁଅ ଗୋବିନ୍ଦରେ ହସେ ମନ୍ଦ ମନ୍ଦରେ ଗୀତଟି ଶୁଣନ୍ତୁ।
ନନ୍ଦପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ। ହେଲେ ଛାଇଲେ ଉଗା ବେଳ, କାହ୍ନୁ ଖୋଜେ କଦମ୍ବ ମୂଳ, ଗଛ ମୂଳେ ବସଇ ଛକି, କେତେବେଳେ ଆସିବେ ଗୋପୀ। ହେଲେ ଛାଇଲେ ଉଗା ବେଳ, କାହ୍ନୁ ଖୋଜେ କଦମ୍ବ ମୂଳ, ଗଛ ମୂଳେ ବସଇ ଛକି, କେତେବେଳେ ଆସିବେ ଗୋପୀ। ଲୁଚି ଲୁଚି ମାରିବ ଟେକା, ଭାଙ୍ଗି ଦେବ ମାଟିଆ ଟିକା, ଲୁଚି ଲୁଚି ମାରିବ ଟେକା, ଭାଙ୍ଗି ଦେବ ମାଟିଆ ଟିକା। ଆଖିରେ କାନ୍ଦିବେ ଗୋପୀ ଓଠେ ହସ ବନ୍ଧରେ, ଆଖିରେ କାନ୍ଦିବେ ଗୋପୀ ଓଠେ ହସ ବନ୍ଧରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ। ଶୁଣିଦେଲେ ରାଧା ଘୁଙ୍ଗୁର, କାହ୍ନୁ ତୋଳେ ବଇଁଶୀ ସ୍ୱର, ଉଠେ ରାଧାର ମନ, ଭରା ଦିଶେ କଦମ୍ବ ବନ। ଶୁଣିଦେଲେ ରାଧା ଘୁଙ୍ଗୁର, କାହ୍ନୁ ତୋଳେ ବଇଁଶୀ ସ୍ୱର। ନାଚି ଉଠେ ରାଧାର ମନ, ଭରା ଦିଶେ କଦମ୍ବ ମନ। ରାସଲୀଳା କି ମନ ଜିଣା, କାହ୍ନୁ ବାହୁ ରାଧା ଝୁଲଣା। ରାସଲୀଳା କି ମନ ଜିଣା, କାହ୍ନୁ ବାହୁ ରାଧା ଝୁଲଣା। ବ୍ରହ୍ମା ବିଷ୍ଣୁ ଶଙ୍କର ଯେ ସେ ଲୀଳାରେ ଅନ୍ଧ ଯେ, ବ୍ରହ୍ମା ବିଷ୍ଣୁ ଶଙ୍କର ଯେ ସେ ଲୀଳାରେ ଅନ୍ଧ ଯେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ। ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ, ରାଧିକାକୁ ବାନ୍ଧି ଦେଲା ବଇଁଶୀର ଛନ୍ଦରେ। ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ, ନନ୍ଦ ପୁଅ ଗୋବିନ୍ଦ ସେ ହସେ ମନ୍ଦ ମନ୍ଦରେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।